ଉଦଳା ପୌର ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେଡିର ମାରାଥନ ପ୍ରଚାର, ଯୋଗ ଦେଲେ ସେଲିବ୍ରେଟି। ନିର୍ବାଚନ କମିଶନରଙ୍କ ଦ୍ୱାରା ମଙ୍ଗଳବାର ଦିନ ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିର ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରଚାରର ଶେଷ ଦିନରେ ହୋଇଛି ମାରାଥନ ପ୍ରଚାର। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଦଳର ମାରାଥନ ପ୍ରଚାରରେ ସେଲିବ୍ରେଟି ପୂନମ ମିଶ୍ର ବିଜେଡି ପ୍ରଚାରରେ ହୋଇଥିଲେ ସାମିଲ। ତିନୋଟି ଖୋଲା ଗାଡ଼ିରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ 12 ଗୋଟି ଯାକ ୱାର୍ଡର ୱାର୍ଡ କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀ 12 ଗୋଟି ୱାର୍ଡ ପରିକ୍ରମା କରିଛନ୍ତି। ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତି, ବିଜେଡି ନଗର ସଭାପତି ବନମାଳୀ ବେହେରା ମଧ୍ୟ ଏହି ଖୋଲା ଗାଡ଼ିରେ ବୁଲିବା ସହିତ ଶଙ୍ଖ ଚିହ୍ନରେ ବଟମ ଦବାଇ ଚେୟାରମ୍ୟାନ୍ ପ୍ରାର୍ଥୀ ରଞ୍ଜିତା ବାନାର୍ଜୀ ଓ ସମସ୍ତ ୱାର୍ଡ କାଉନସିଲର ପ୍ରାର୍ଥୀମାନଙ୍କୁ ବିଜୟ କରିବାକୁ ଅନୁରୋଧ କରିଥିଲେ। ପ୍ରଚାରର ଶେଷ ଦିନରେ ବିଜେଡିର ମାରାଥନ ପ୍ରଚାରରେ ଉଦଳା ବିଜୁ ଜନତା ଦଳର ଯୁବ ନେତା ଅନିଲ କୁମାର ମହାପାତ୍ର, ଯୁବ ନେତା ଦୀପକ କୁମାର ନାୟକ, ପ୍ରଦୀପ କୁମାର ପରିଡ଼ା, ଡିକେନ୍ସ ବେହେରା ପ୍ରମୁଖ ବାଇକ୍ ରାଲିରେ ସାମିଲ ହୋଇ ବିଜେଡି ଦଳର ମାରାଥନ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ବିଜେଡି ଦଳର ନିର୍ବାଚନର ମାରାଥନ ପ୍ରଚାର ରାଲିରେ ବିଜେପି ଓ କଂଗ୍ରେସ ଦଳ ଫିକା ପଡ଼ିଯାଇଥିବା ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ଆସନ୍ତା ପୌର ନିର୍ବାଚନରେ କେଉଁ ଦଳ ନିର୍ବାଚନରେ ବିଜୟର ଟୀକା ପିନ୍ଧୁଛି।
Snow Music Studio. Snow Music Studio.